ନିନ୍ଦାର ବିଷୟ।
କିନ୍ତୁ ଭାଇ, ଆପଣ ଯେତେ କଥା କହିଲେ, ବର୍ତ୍ତମାନ ଯୋଉ ଗଣତନ୍ତ୍ରକୁ ବର୍ତ୍ତମାନ ଯୋଉ କଥାକୁ ମାନେ ଆକ୍ଷେପ କଲେ ଯେ ଗଣତନ୍ତ୍ର ନାହିଁ, ଆପଣ ଦେଖନ୍ତୁ ବିଜେଡି ସରକାର 24 ବର୍ଷ ସରକାର ଭିତରେ ଗଣମାଧ୍ୟମକୁ ସେମାନେ ସଚିବାଳୟକୁ ପଠାଇ ଦିଆଗଲା ନା ବନ୍ଦ କରିଦିଆଗଲା, ଆଉ ତ ସେବେଠାରୁ ଗଣତନ୍ତ୍ର ଆଜି କେମିତି କହୁଛନ୍ତି ଗଣତନ୍ତ୍ର?
ସେଇ ଦିନଠୁ ସେ କଲେନି।
ଜଣେ ନେତା ହିସାବରେ ଗଣତନ୍ତ୍ର କହିବା।
ସେ ତମ ଗଣତନ୍ତ୍ର, ତମର ମିଡ଼ିଆ ଭାଇକି ସେ ଦୂରେଇଲା, ସରକାର ବିଦା ହେଲା। ଇଏ ସେମିତି କୋଳେଇଲେଣି, ତମକୁ ଡାକିଲେଣି ଭିତରକୁ। ହରେକୃଷ୍ଣ ମହତାବ ଯେଉଁ ଦେଇଥିଲେ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଚେମ୍ବର, ତା ଭିତରୁ ଡାକିଲେଣି, ତମେ ଗଲଣି, ସଚିବାଳୟ ସବୁ ଗଲଣି। ଏ ଯେ ମିଡ଼ିଆ ଭାଇମାନଙ୍କ ସହିତ ଖେଳିଛି ସେ ବିଦା ହେଇଯାଇଛି। ଏତେ ଟାଣୁଆ ନବୀନ ପଟ୍ଟନାୟକ ଏତେ କାମ କରିଛି, ତମ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସଫା ହେଇଗଲା।